Dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା ପିଲାଙ୍କ ପାଇଁ ଯେଉଁ ରହିଛି ଖୁସି ଖବରଟି କ'ଣ ଏବଂ ମାଟ୍ରିକ ପରୀକ୍ଷା 2024 ଆମେ ଏ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ତୁମମାନଙ୍କର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ରହିଛି, ଓକେ, ପ୍ରି ବୋର୍ଡ଼ ଏକ୍ଜାମ୍ ରହିଛି, ସେଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ, ସରି, ପ୍ରି ବୋର୍ଡ଼ ଯେଉଁ ଏକ୍ଜାମ୍ ରହିଛି ତୁମମାନଙ୍କର ସ୍କୁଲ ମାନଙ୍କରେ ହେବ କି ନାହିଁ? ଓକେ, ଦେଖ ପିଲାମାନେ, 16 ତାରିଖଠୁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ପ୍ରି ବୋର୍ଡ଼ର। ଓକେ, ପ୍ରି ବୋର୍ଡ଼ର ଯେଉଁ ରହିଛି, 16 ତାରିଖଠୁ ତୁମମାନେ ଷ୍ଟାର୍ଟ ହେଇଯିବ, ସବୁ ସ୍କୁଲରେ ହେବ। ଓକେ, ଏମିତି ନାହିଁ କି କେଉଁ ସ୍କୁଲରେ ହେବ ନାହିଁ। ବୋର୍ଡ଼ ଯେଉଁ ସ୍କୁଲରେ ବୋର୍ଡ଼ କଣ୍ଡକ୍ଟ କରୁଛି, ସେଇ ସ୍କୁଲ ମାଧ୍ୟମରେ ବି ତୁମମାନଙ୍କର କ'ଣ ନା ଏଇ ଏକ୍ଜାମ୍ଟି ହେବ। ତ ଏଠାରେ ଦେଖିପାରୁଥିବ ତୁମ ଯେଉଁ revised program for pre HSC exam. Okay, ଏ ଯେଉଁ ପ୍ରି HSC exam ସବୁ ସ୍କୁଲ ମାନଙ୍କରେ ହେବ, ଏମିତି ନାହିଁ ଯେ କେଉଁ ସ୍କୁଲରେ ହେବ ନାହିଁ। ଓକେ, ସବୁ ସ୍କୁଲରେ ହେବ। ତାର ଯେଉଁ କ୍ଲାସ୍ 10ଥର ରହିଛି, ଯେଉଁ ଡେଟ୍ ଗୁଡ଼ାକ ଦେଖିନିଅନ୍ତୁ। ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁ ଓଡ଼ିଆ ରହିଛି, ଓକେ, ଫାର୍ଷ୍ଟ ଲାଙ୍ଗୁଏଜ୍ ତୁମର କ'ଣ ଓଡ଼ିଆ ମାନେ MIL, ସେଇଟା କେବେ ହେବ ନା 16/1/2024। ଠିକ୍ ଅଛି, 16/1/2024ରେ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେବ। ତା ପରଦିନ 17/11 ମାନେ ବୁଧବାର ଦିନ ଥାର୍ଡ଼ ଲାଙ୍ଗୁଏଜ୍ ହେବ କ'ଣ? ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଅଛି କି ଆମର ହିନ୍ଦୀ ସାଂସ୍କ୍ରିଟ। ଓକେ, ହିନ୍ଦୀ ଅର୍ ସାଂସ୍କ୍ରିଟ। ଏବଂ 18 ତାରିଖରେ ତୁମମାନଙ୍କର ହେବ ଜେନେରାଲ ସାଇନ୍ସ, ଯେଉଁଟାକି କ'ଣ ଫିଜିକାଲ ସାଇନ୍ସ ଥିବ ଏବଂ ତୁମମାନଙ୍କର ଲାଇଫ୍ ସାଇନ୍ସ, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ସେ ହେଉଛି 18ରେ। ଏବଂ 19 ତାରିଖରେ ହେବ ଫ୍ରାଇଡ଼େରେ ସୋସିଆଲ ସାଇନ୍ସ, ମାନେ ସାମାଜିକକୁ କ'ଣ ଅର୍ଥନୀତି ଓ ଭୂଗୋଳ, ସରି, ସାମାଜିକକୁ ରାଜନୀତି ବିଜ୍ଞାନ ଏବଂ ଭୂଗୋଳକୁ ଅର୍ଥନୀତି। ନେକ୍ସଟ ହେଉଛି ତୁମର ଯେଉଁ 19 ତାରିଖରେ ଦେଖିଲେ ଆମେ ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି। 22 ତାରିଖରେ ହେଉଛି ତୁମମାନଙ୍କର ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ ଯେଉଁ ହେବ 100 ମାର୍କ ହେବ। ଓକେ, ଏଗୁଡ଼ା ସବୁ ଯାକ 100 ମାର୍କ ଲେଖା ହେବ। ତାପରେ 24/1/2024ରେ ତୁମର ୱେଡ଼ନେସଡେରେ କ'ଣ ହେବ ନା ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ ରହିଛି। ଓକେ, ଇଂଲିଶ କ'ଣ ହେବ ନା ଇଂଲିଶ। ଦେଖିପାରିଲ ତ? 16ରେ ତୁମର କ'ଣ ହେବ ନା ଓଡ଼ିଆ ହେବ, 17ରେ କ'ଣ ନା ହିନ୍ଦୀ ସାଂସ୍କ୍ରିଟ, 18ରେ ଜେନେରାଲ ସାଇନ୍ସ, 19ରେ ସୋସିଆଲ ସାଇନ୍ସ, 22ରେ ମ୍ୟାଥମେଟିକ୍ସ, 24ରେ କ'ଣ? 24ରେ ହେବ ତୁମମାନଙ୍କର ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି, ତ ତୁମମାନଙ୍କର ଯେଉଁ ହେବ ଏକ୍ଜାମ୍, ସେ ହେଉଛି 100 ମାର୍କର ଏକ୍ଜାମ୍ ହେବ। ଓକେ, ଯେଉଁଟାକି 2 ଘଣ୍ଟା 15 ମିନିଟ୍ ସମୟ ମଧ୍ୟରେ। ଠିକ୍ ଅଛି, ତ thank you all.